ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅପରାଜିତା, ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏଠି ଦେଖିପାରୁଥିବେ, ମୁଁ, ମୋ ବଡ଼ ଭଉଣୀ, ତା ଝିଅ ଆଉ ମୋ ପୁଅ, ଆମେ ବାହାରିଛୁ ଗୋଟେ ମେଳା ଦେଖି। ତାଙ୍କ ପାଖ ଗାଁରେ ଭଲ ମେଳା ହେଉଛି, ତ ଯିବା, ବୁଲିବା, ଦେଖିବା କେମିତି କ'ଣ ହେଉଛି। ଏ ଦେଖୁଥିବେ, ଆମେ ଗାଡ଼ି ପାର୍କିଂ କରି ଚାଲି ଚାଲି ଯାଉଛୁ। ଦୁଇ ଭଉଣୀ ହସି ହସି ଭାରି ଖୁସିରେ ଯାଉଛୁ। ଏଠି ଦେଖିପାରୁଥିବେ, ମୋ ପୁଅ କହିଲେ ମୁଁ କାଖ ହେବି, ତାକୁ ଧରିବାକୁ ପଡ଼ୁଛି। ବହୁତ ଖୁସି ଅଛି, ତାକୁ ଦେଖିପାରୁଥିବେ, ହାଇ କହୁଛି। ଏଠି ଦେଖନ୍ତୁ, ଆମେ ମେଳାରେ ପହଞ୍ଚିଗଲୁ। ବହୁତ କ୍ରାଉଡ଼, କେତେ ପାଟି ଶୁଭୁଥିବ ଜାଣିପାରୁଥିବେ। ବହୁତ ସାରା ଲୋକ ହୋଇଥିଲେ, ବହୁତ ଲୋକ ଦେଖିପାରୁଥିବେ। କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ, କେତେ ସାରା ଲୋକ, ବହୁତ ସାରା ଲୋକ ଏଠି ଆସିଛନ୍ତି। କଥା ଶୁଭୁନଥିବ, ବହୁତ ଭିଡ଼ ଥିଲା। ଇଏ ଆମ ଝିଅ ଦେଖନ୍ତୁ, ମୋ ଦେଇ ଝିଅ କିଣିବ ବୋଲି ବସିଛି, କିଛି ପାଉଁଜି କିଣିବି। ଏଠି ତାକୁ ମନା କରୁଛୁ, ଏଠି କିଣିନା, ବାହାରେ କିଣିବୁ। ତା ଭିତରେ ସେଇଠି କିଣୁଛି। ଏମିତି ବୁଲାବୁଲି କରୁ ଆମର ସନ୍ଧ୍ୟା ହୋଇଗଲା। ମେଳାରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ଏଠି ମେଳା ପାଖରେ ଗୋଟେ ମନ୍ଦିର ଅଛି, ଆମେ ଏଇ ମନ୍ଦିରକୁ ଆସିଛୁ, ଦେଖିପାରୁଥିବେ। ଆଉ କିଛି ମୁଁ କ୍ଲିପ୍ କରିପାରିଲିନି। ଆମେ ସବୁ ବହୁତ ସାରା ବୁଲାବୁଲି କରିଥିଲୁ, ତାର ଭିଡ଼ିଓ କିଛି ସୁଟ୍ କରିପାରିଲିନି। ତ ଏବେ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି। ଜାନୁଆରୀ 26 ଉପଲକ୍ଷେ ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି।
ମୋ ପୁଅ ଦେଶ ପାଇଁ ଶହୀଦ ହେଇଗଲା, ଦେଶ ପାଇଁ ଲଢ଼ିବାକୁ ଯାଇ ଶହୀଦ ହେଇଗଲା। ଆଉ ତାଠାରୁ ବେଶୀ ମନେ ପକାନ୍ତି ତାଙ୍କ ମା, କେବେ କେବେ କେଉଁଦିନ ଫେରି ଆସିବ ମୋ ପଣତ କାନିକି।
ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଉଛି, ଶୁଣନ୍ତୁ।
ଆଉ ତାଠାରୁ ବେଶୀ ଭଲ ପାଆନ୍ତି ତାଙ୍କ ସ୍ତ୍ରୀ। ସବୁବେଳେ ସବୁବେଳେ ତାଙ୍କ ଫେରିବା ବାଟକୁ ଚାହିଁ ବସିଥାନ୍ତି, କେବେ କେଉଁଦିନ ଫେରି ଆସିବ ସ୍ୱାମୀ।
ଆକ୍ଚୁଆଲି ପ୍ରୋଗ୍ରାମଟି ଜାନୁଆରୀ 26 ଉପଲକ୍ଷେ
ଆଉ ସବୁଠାରୁ ବେଶୀ ମନେ ପକାନ୍ତି ତାଙ୍କ
ବହୁତ ସ୍ପିଚ୍ ବଢ଼ିଆ ସ୍ପିଚ୍ କହୁଛନ୍ତି, ଶୁଣିପାରୁଥିବେ।
କେବେ କେବେ ଫେରି ଆସିବ ଆମ ବାପା ଆମ ପାଖକୁ। ସେଇ ସୈନିକ ଯେତେବେଳେ ବଡ଼ ବାପାରେ ଶହୀଦ ହେଇଯାନ୍ତି, ସେ କଣ କରନ୍ତି ଜାଣିଛନ୍ତି? पीने के लिए पानी मांगे तो वो प्यार से खीर देंगे, ଆଉ ଯଦି काश्मीरी मांगे तो माँ की कसम, मैं उसको चीर देंगे। ଟିକେ ଭାରତ ମାଟିକା ଟିକେ ସ୍ଲୋଗାନ ହବନି? ବନ୍ଦେ ବନ୍ଦେ ଜୟ ହିନ୍ଦ। ତାହେଲେ ଆସନ୍ତୁ, ଏଇ ସୁନ୍ଦର ଗୀତଟିକୁ ଡେଡିକେଟ୍ କରୁଛୁ ଆପଣମାନଙ୍କ ପାଇଁ। ସେଇ ଗୀତ ବନ୍ଦେ ମାତରମ୍। ଏଇ ଗୀତଟିକୁ ନେଇ ଆସୁଛନ୍ତି ଆମ କମିଟିର ସେଇ ମାଷ୍ଟର ବ୍ଲାଷ୍ଟର ଦିଲୁ ଆଣ୍ଡ ସାଥୀ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଗୀତରେ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ବାକି ମୁଁ ତାର ଅଡ଼ିଓ କ୍ଲିପ୍ଟା ନେଇପାରିଲିନି, ସୁଟ୍ କଲିନି, ମ୍ୟୁଟ୍ କରିନେଇଥିଲି, କାରଣ କପିରାଇଟ୍ ପଡ଼ିବ। ଖାଲି ସୁଟ୍ କରିଥିଲି। ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଖାଲି ଡ୍ୟାନ୍ସର ମଜା ନିଅନ୍ତୁ। ଏଇଟା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏଇ ପ୍ରୋଗ୍ରାମଟି ହେଉଥିଲା, ଦେଖିପାରୁଥିବେ। ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଅଡ଼ିଓଟା ମୁଁ ମ୍ୟୁଟ୍ କରିନେଇଥିଲି, କାରଣ ଭିଡ଼ିଓ କରୁଛି ନା, ଏଥିରେ କପିରାଇଟ୍ ଆସିଯିବ। ଖାଲି ଡ୍ୟାନ୍ସ ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଦେଶାତ୍ମକ ଗୀତ ନା, ତ ଶୁଣିଲା ବେଳେ ତ ମାନେ ମନ ପୁରା ବହୁତ ଖୁସି ଲାଗୁଥିଲା। ରୁମ ମୂଳ ପୁରା ଟାଙ୍କୁରି ଉଠୁଥିଲା ଗୀତ ଶୁଣିକି। ବହୁତ ବଢ଼ିଆ ଗୀତଟି ଥିଲା। ବନ୍ଦେ ମାତରମ୍ ଗୀତରେ ଡ୍ୟାନ୍ସ କରୁଥିଲେ।
ଏଠି ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ ଚାଲିଛି। ୟା ପରେ ବି ଆହୁରି ବଢ଼ିଆ ସବୁ ଡ୍ୟାନ୍ସ ହେଲା, କିନ୍ତୁ ଆମେ ଏଇଠି ବେଶୀ ସମୟ ରହିଲୁନୁ, ଯେହେତୁ ଛୋଟ ଛୁଆକୁ ନେଇ ଯାଇଥିଲୁ। ଆହୁରି ବହୁତ ବଢ଼ିଆ ଡ୍ୟାନ୍ସ ହେଲା, କିନ୍ତୁ ଆମେ ଦେଖିପାରିଲୁନୁ। ଏତିକି ମେଲୋଡ଼ି ଏତିକି ଦେଖିକି ପଳେଇ ଆସିଲୁ। ଏଇଠି ତ ମୋ ଦେଖିଲା ବେଳେ ମୋ ପୁଅ ଭାରି ଜିଦି କରୁଥିଲା, ମାମା ଘରକୁ ଯିବା, ଘରକୁ ଯିବା। ତ ସେଥିପାଇଁ ଆମେ ଆଉ ବେଶୀ ସମୟ ରହିଲୁନୁ। ଏ ଦେଶାତ୍ମକ ଗୀତଟା ଦେଖିବାକୁ ଶୁଣିବାକୁ ବି ବହୁତ ସୁନ୍ଦର ଲାଗେ, ମାନେ ଆଖିରୁ ବି ଲୁହ ଆସିଯିବ ଦେଖିଲା ବେଳେ। ଯେମିତି ହେଇଛି ଏଇ ଗୀତଟି, ଆଖିରୁ ଲୁହ ଆସିଯିବ ଦେଖିଲେ। ତ ଏଇଠୁ ଆମେ ମୋ ଭିଡ଼ିଓଟି ସରିଲା, ଆଉ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ତ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ରହୁଛି, ବାଏ।